ଜୟ ଜଗନ୍ନାଥ। ତୁମେ କେବେ ଏମିତି ଏକ ରହସ୍ୟ ବିଷୟରେ ଶୁଣିଛ କି, ଯେଉଁଠି ଏକ ପାଖରେ ଭଗବାନ ଶିବଙ୍କର ପୂଜା ଚାଲିଥାଏ ଆଉ ଅନ୍ୟ ପାଖରେ ଖୋଲା ଶ୍ମଶାନରେ ମୃତଦେହ ଜଳୁଥାଏ? ଏହା ହେଉଛି ହିମାଳୟର ଏକ କୋଳରେ ଲୁଚିଥିବା ନେପାଳର କାଠମାଣ୍ଡୁ ସହର ରହସ୍ୟ, ତନ୍ତ୍ର ଏବଂ ମୃତ୍ୟୁର ଏକ ଜୀବନ୍ତ କାହାଣୀ। ଆଜିର ଭିଡ଼ିଓରେ ଆମେ ଜାଣିବା ପଶୁପତିନାଥ ମନ୍ଦିରର ସେଇ ଅକଥିତ ରହସ୍ୟ, ଯାହା ସାଧାରଣ ଲୋକେ ଜାଣିନାହାନ୍ତି। ଯିଏ ବି ଜାଣିଛନ୍ତି, ସେମାନେ ରହସ୍ୟରେ ରହିଯାଇଛନ୍ତି। କାଠମାଣ୍ଡୁ, ଏହା ଏକ ବଡ଼ ସହର, ଯାହା ପୂର୍ବେ ଗଭୀର ଜଳର ପୋଖରୀ ଥିଲା। କୁହାଯାଏ ଏଠାରେ ସାପମାନେ ରାଜ କରୁଥିଲେ। 2015 ମସିହାରେ ଏକ ଭୟଙ୍କର ଭୂମିକମ୍ପ ସମଗ୍ର ସହରକୁ ଧ୍ୱଂସ କରିଦେଲା। 9000ରୁ ଅଧିକ ଲୋକ ମୃତ୍ୟୁର ସମ୍ମୁଖୀନ ହେଲେ। କିନ୍ତୁ ଏହି ଭୟାବହ ଭୂମିକମ୍ପ ମଧ୍ୟ ଯେଉଁ ସ୍ଥାନକୁ ଛୁଇଁ ପାରିଲା ନାହିଁ, ସେହି ସ୍ଥାନ ହେଉଛି ପଶୁପତିନାଥ ମନ୍ଦିର। ବାଗମତୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ଭଗବାନ ଶିବଙ୍କ ସବୁଠୁ ପବିତ୍ର ଧାମମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ଏକ ସମୟରେ 100ରୁ ଅଧିକ ଶିବଲିଙ୍ଗ ଦେଖାଯାଏ। ନେପାଳର ମହାତ୍ମ୍ୟ ଅନୁସାରେ ଏଠାରେ ଅଛି ଏକ ସ୍ୱୟମ୍ଭୁ ଶିବଲିଙ୍ଗ, ଯାହା ମନାଯାଏ କି ଏହି ଶିବଲିଙ୍ଗଟି ନିଜେ ନିଜେ ପ୍ରକଟ ହୋଇଥିଲା। କୁହାଯାଏ ଭଗବାନ ଶିବ ହରିଣ ରୂପରେ ଏଠାରେ ବାସ କରୁଥିଲେ। ଯେତେବେଳେ ଦେବତାମାନେ ଶିବଙ୍କୁ ଧାମରେ ନ ଦେଖିଲେ, ଭଗବାନ ବିଷ୍ଣୁ ତାଙ୍କୁ ଖୋଜିବାକୁ ଆସିଲେ। ହରିଣ ରୂପୀ ଶିବ ଦୌଡ଼ିବାକୁ ଲାଗିଥିଲେ, ତାଙ୍କ ଲିଙ୍ଗ ଭାଙ୍ଗି ଯାଇଥିଲା। ସେହି ସ୍ଥାନରେ ପ୍ରକଟ ହେଲା ଏକ ଶିବଲିଙ୍ଗ, ମୁଖଲିଙ୍ଗ। ଏହି ଲିଙ୍ଗର ଚାରିଟି ମୁଖ ଏବଂ ତାନ୍ତ୍ରିକ ଗ୍ରନ୍ଥ ଅନୁସାରେ ଗୋଟିଏ ଗୁପ୍ତ ପଞ୍ଚମ ମୁଖ ମଧ୍ୟ ଅଛି, ଯାହାକି କାଳାଗ୍ନି ରୁଦ୍ର। କାଠମାଣ୍ଡୁର ଆଉ ଏକ ଭୟଙ୍କର ରହସ୍ୟ, ଜୀବନ୍ତ ଦେବୀ କୁମାରୀ। ମାତ୍ର 5 ବର୍ଷର ଝିଅ, ଯାହାକୁ ଦେବୀ ଦୁର୍ଗାଙ୍କ ଅବତାର ମନାଯାଏ, ତାକୁ ମାତା ପିତାଙ୍କ ଠାରୁ ଅଲଗା କରି ଏକ ପ୍ରାସାଦରେ ରଖାଯାଏ। ଯୁବତ୍ୱ ଆରମ୍ଭ ହେଲେ ସେ ପୁଣି ସାଧାରଣ ଜୀବନକୁ ଫେରିଯାଏ। ଏହା ଶୁଣିବା ମାତ୍ରେ ପବିତ୍ର, କିନ୍ତୁ ମନକୁ ନଡ଼ାଇ ଦେବା ଏକ ସତ୍ୟ। କାଠମାଣ୍ଡୁ କେବଳ ଭକ୍ତି ନୁହେଁ, ତନ୍ତ୍ର ସାଧନା ପାଇଁ ମଧ୍ୟ ପ୍ରସିଦ୍ଧ। ନରାଦେବୀ ମନ୍ଦିର, ଶ୍ୱେତାକାଳୀଙ୍କ ମନ୍ଦିର, ଯେଉଁଠି ଆଜି ମଧ୍ୟ ବଳି ପ୍ରଥା ଚାଲୁଅଛି, ଯେଉଁଠି ଆଜି ମଧ୍ୟ ନରବଳି ଦିଆଯାଏ। ତନ୍ତ୍ର ଅନୁସାରେ କାଳଭୈରବ ଶିବଙ୍କ ସବୁଠୁ ବଡ଼ ରୂପ। କୁହାଯାଏ ପୂର୍ଣ୍ଣିମା ରାତିରେ ଗୁପ୍ତ ତାନ୍ତ୍ରିକ ଏହିଠାରେ କାଳଭୈରବଙ୍କୁ ପୂଜା କରିଥାନ୍ତି। ପଶୁପତିନାଥଙ୍କ ମନ୍ଦିରର ଆର୍ଘ୍ୟ ଘାଟ, ଏଠାରେ ମୃତ୍ୟୁ ଜୀବନର ଉତ୍ସବ। କୁହାଯାଏ ଯାହାଙ୍କ ଶେଷକୃତ୍ୟ ଏଠାରେ ହୁଏ, ସେମାନେ ମୋକ୍ଷ ପାଇଥାନ୍ତି। ଭକ୍ତି, ତନ୍ତ୍ର ଏବଂ ମୃତ୍ୟୁ ଏକ ସାଥିରେ ପଶୁପତିନାଥ ଠାରେ ଦେଖାଯାଇଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ, ଯାହାକି ପଶୁପତିନାଥଙ୍କର ଗୋଟିଏ ରହସ୍ୟ କାହାଣୀ ବା ରୋଚକ କାହାଣୀ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.